ପୁରୀର ଖଜା ବା ଫେଣିକୁ ପରସ୍ତ ପରସ୍ତ କରି କିପରି ପରଫେକ୍ଟ ତିଆରି କରିବା, ସବୁ ଟିପ୍ସ ସହିତ ଆଜି ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସଠିକ୍ ପ୍ରଣାଳୀରେ ତିଆରି କରନ୍ତୁ ପୁରୀର ପ୍ରସ୍ତ ଖଜା ବା ଫେଣି ଏବଂ ନାଡ଼ି ଗଜା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଆଜିର ଫେଣି ପାଇଁ ମୁଁ ହାଫ୍ କପ୍ ଗହମ ଅଟା ନେଲି। ମାର୍କେଟରେ ଆମର ଯେଉଁ ଗଜା ମିଳିଥାଏ, ସେଇଟା କେବଳ ମଇଦାରେ ତିଆରି ହେଇଥାଏ। ଯେହେତୁ ଆମେ ଘରେ କରୁଛେ, ଟିକେ ହେଲ୍ଦି କରି ଆଜି ଆମେ ଗଜାକୁ କରିବା। ହାଫ୍ କପ୍ ଗହମ ଅଟା ସହିତ ହାଫ୍ କପ୍ ନେଲି ମୁଁ ମଇଦା, ଅଳ୍ପ ଟିକେ ଲୁଣ, 2 ଛୋଟ ଚାମଚ ମୁଁ ଗୁଆ ଘିଅ ନେଲି। ସବୁବେଳେ ଘିଅ ଦେଇକରି ଆପଣ ମାନେ ଗଜା ଯେତେବେଳେ ତିଆରି କରୁଥିବେ, ଅଟାକୁ ଘିଅ ଦେଇ ଚକଟିବେ, ତେଲ ଦେବେନି। ଘିଅ ଦେଇ ଚକଟିଲେ ଆମର ଗଜାଟି ବଢ଼ିଆ ହେଇକିରି କ୍ରିସ୍ପି ହେଇକିରି ତିଆରି ହେଇଥାଏ। ତାକୁ ହାତରେ ଏମିତି ଭଲ ଭାବରେ ମିଶାଇ ଦେବା। ଏମିତି ଘଷି ଘଷିକରି ଅଟାକୁ ଯେତେବେଳେ ହାତରେ ଆମେ ମୁଠା କରିବା, ଅଟାଟି ଆମର ମୁଠା ଭଳିଆ ହେଇଯିବ। ସେତେବେଳେ ଆମେ ଜାଣିବା ଯେ ଆମର ଅଟାଟି ଠିକ୍ସେ ପ୍ରସ୍ତୁତ ହେଇଗଲା। ଏବେ ଅଳ୍ପ ଅଳ୍ପ ପାଣି ପକାଇ ଅଟାକୁ ଆମେ ଚକଟିବା। ଏକାବେଳେ ବେଶୀ ପାଣି ପକାଇ ଅଟାକୁ ଆମେ ଚକଟିବାନି। ଧୀରେ ଧୀରେ ଏମିତି ହାତରେ ଚକଟୁଥିବା, ଏକାଠି କରୁଥିବା ଅଟାକୁ ପାଣି ସହିତ। ତାପରେ ହାତରେ ଆମେ ପାଣି ଦେଇ ଏମିତି ଭାବରେ ଦେଖନ୍ତୁ, ମୁଠାରେ ଅଟାକୁ ଧରି ଟିକେ ଟିକେ ଏମିତି ଘଷି ଦେବା ଆମେ। ଏମିତି ଘଷି ଦେଲେ ଅଟା ଆମର ଝୁରଝୁରିଆ ଟେକ୍ସଚର ହେଇଯିବ। ଏହିପରି ଭାବରେ ହେଇଯିବ। ଏହିପରି ଭାବରେ ଅଟାକୁ ଆମେ ଯଦି ଚକଟିବା, ଆମର ଗଜାଟି ପୁରା ବଢ଼ିଆ ହେଇକିରି ତିଆରି ହେଇଥାଏ, ପୁରା କ୍ରିସ୍ପି ହେଇକିରି ଆମର ଗଜାଟି ତିଆରି ହେଇଥାଏ। ଆମେ ଅଟାକୁ ଏମିତି ଚକଟିବା ଯେମିତିକି ଅଟା ବେଶୀ ଟାଣ ହେବନି କି ବେଶୀ ପାଣିଆ ହେବନି। ନର୍ମାଲ ଗୋଟିଏ ନରମ ଅଟା ଚକଟାଟିଏ ଆମେ ପ୍ରସ୍ତୁତ କରି ତାକୁ ଗୋଟେ ଘୋଡ଼େଇକିରି ଅଧଘଣ୍ଟେ ପାଇଁ ଆମେ ଛାଡ଼ିଦେବା। ଅଟା ଚକଟା ଅଧଘଣ୍ଟେ ରହିବା ଭିତରେ ଆମେ ତିଆରି କରିଦେବା ଆମର ଚିନି ଶିରା। ହାଫ୍ କପ୍ ନେଲି ଚିନି। ମୋ ପାଖେ ବ୍ରାଉନ୍ ସୁଗାର ଥିଲା, ମୁଁ ବ୍ରାଉନ୍ ସୁଗାର ନେଇଛି, ଆପଣ ଧଳା ଚିନି ନେଇପାରିବେ। ହାଫ୍ କପ୍ ଚିନିରେ ହାଫ୍ କପ୍ ପାଣି ଦେଇଦେବେ। ଗ୍ୟାସ୍ ଅନ୍ କରି ସେଥିରେ ମୁଁ ଗୁଜୁରାତି ଗୁଣ୍ଡ ଟିକେ ବାସ୍ନା ପାଇଁ ପକାଇଲି। ଆପଣ ଚୋପା ଥାଇକିରି ଗୋଟା ଗୁଜୁରାତି ମଧ୍ୟ ଟିକେ ଗୁଜୁରାତିକୁ ଫାଳ କରି ମଧ୍ୟ ପକାଇ ପାରିବେ। ମୋ ପାଖରେ ଗୁଜୁରାତି ଗୁଣ୍ଡ ଥିଲା, ମୁଁ ଗୁଜୁରାତି ଗୁଣ୍ଡ ପକାଇଦେଲି। ଏବେ ଚିନି ଶିରାକୁ ଆମେ ଭଲ କରି ଫୁଟେଇବା। ଫୁଟେଇକିରି ଯେତେବେଳେ ଚିନି ଶିରା ଟିକେ ଅଠାଳିଆ ହେଇଯିବ, ତାକୁ ହାତରେ ଏମିତି ଧରିକିରି ଦେଖିବା, ଗୋଟିଏ ସୂତା ଯେତେବେଳେ ହେଇଯିବ, ଦେଖନ୍ତୁ ଏହିପରି ଭାବରେ ହେଲା, ତାହେଲେ ଆମେ ଜାଣିବା ଯେ ଆମ ଶିରାଟି ପ୍ରସ୍ତୁତ ହେଇଗଲା। ଆମେ ସେତେବେଳେ ଲେମ୍ବୁ ରସ ଟିକେ, ଅଳ୍ପ ଟିକେ ଲେମ୍ବୁ ରସ ପକାଇ ଗୋଳେଇ ତାକୁ ଆମେ ରଖିଦେବା। ଲେମ୍ବୁ ରସ ପକାଇଲେ ଚିନି ଶିରାଟି କ୍ରିଷ୍ଟାଲାଇଜ୍ ହେଇନଥାଏ। ଏବେ ଅଟା ଚକଟା ଆମର ଅଧଘଣ୍ଟେ ପରେ ତା କଭର ବାହାର କରିଦେଇ ଅଟାକୁ ଆମେ, ମୁଁ କ'ଣ କଲି, 6ଟି ଗୁଳା କରିଦେଲି ସମାନ ଭାବରେ। ଦେଖନ୍ତୁ, ସମାନ ଭାବରେ 6ଟି ଗୁଳା କରି ତାକୁ ହାତରେ ଏମିତି ଗୋଲ ଗୋଲ କରିକିରି ଗୁଳା କରିଦେଲି। ଗୋଟିଏ ଗିନା ନେଲି, ଛୋଟ ଚାମଚରେ 4 ଚାମଚ ମୁଁ ଗୁଆ ଘିଅ ନେଲି, 2 ଟି ସ୍ପୁନ୍ ନେଲି ଚାଉଳ ଚୁନା। ଗୁଆ ଘିଅକୁ ଆଉ ଚାଉଳ ଚୁନାକୁ ଭଲ ଭାବରେ ଫେଣ୍ଟି ଫେଣ୍ଟିକିରି ମୁଁ ମିଶେଇକିରି ଗୋଟିଏ ମିଶ୍ରଣଟିଏ ମୁଁ ପ୍ରସ୍ତୁତ କଲି ଗଜା ତିଆରି କରିବା ପାଇଁ। ଦେଖନ୍ତୁ, ଏହିପରି ଭାବରେ ଆମର ମିଶ୍ରଣଟି ପ୍ରସ୍ତୁତ ହେଇଗଲା। ତ ସାଇଡ଼ରେ ରଖିଦେବା। କିଚେନ୍ କାଉଣ୍ଟର ଉପରୁ କପଡ଼ାଟି କାଢ଼ି କିଚେନ୍ କାଉଣ୍ଟରକୁ ପରିଷ୍କାର କରିଦେବା। ସେଇଠି ମୁଁ ଏବେ ତିଆରି କରିବି ମୋର ଗଜା। ଅଳ୍ପ ଟିକେ ତେଲ ମୁଁ ଲଗେଇଦେଲି। ତାକୁ ଆମେ ରୁଟି ବେଲିଲା ଭଳିଆ ବେଲିବା ଗୋଲ କରି। ଆପଣ ରୁଟିକୁ ଯେତେ ମାନେ ପତଳା କରି ବେଲିବେ ସେତେ ଭଲ। ଏହିପରି ଭାବରେ ମୁଁ ବେଲିଦେଲି। ଏହିପରି ଭାବରେ 6ଟି ଯାକ ଗୁଳାକୁ ଆମେ ବେଲିଦେବା। ଆପଣ ଅଳ୍ପ ମାନେ ଅଟା ଦେଇକିରି ମଧ୍ୟ କି ମଇଦା ଦେଇକି ବେଲି ପାରିବେ, କିନ୍ତୁ ଅଟା ମଇଦା ଦେଲେ କ'ଣ କି ଛାଣିବା ତେଲଟା ଟିକେ ଖରାପ ହେଇଯାଇଥାଏ। ସେଇଥିପାଇଁ ମୁଁ ତେଲରେ ଆଜି ସବୁ ବେଲିଲି। ଆମର ସବୁ ଯାକ ବେଲା ହେଇଗଲା ରୁଟି। ଏବେ ଦେଖିବା ତାପରେ ଆମେ କେମିତି ଗଜା ତିଆରି କରୁଛେ, ଚାଲନ୍ତୁ ଦେଖିବା। ଏବେ ଗୋଟିଏ ରୁଟି ନେଇ ମୁଁ ଯେଉଁ ମିଶ୍ରଣଟି ପ୍ରସ୍ତୁତ କରିଥିଲି ଚାଉଳ ଚୁନା ଆଉ ଘିଅର, ଆମେ ଭଲ ଭାବରେ ହାତରେ ଅଳ୍ପ ନେଇକି ତାକୁ ଚାରିଆଡ଼େ ବୋଳିଦେବା ଗୋଟିଏ ରୁଟି ଉପରେ। ଏହିପରି ଭାବରେ ଆମେ ବୋଳିଦେବା। ତାରି ଉପରେ ଆଉ ଗୋଟିଏ ରୁଟି ଆମେ ରଖିବା। ହାତରେ ଏମିତି ଚାପିଦେବା। ପୁଣି ତା ଉପରେ ଆଉ ଥରେ ଟିକେ ସେଇ ଯେଉଁ ଚାଉଳ ଚୁନା ଘିଅର ମିଶ୍ରଣକୁ ଭଲ ଭାବରେ ବୋଳିଦେବା।
ଏହିପରି ଭାବରେ ମୁଁ ଚାରୋଟି ରୁଟିକୁ ଏମିତି ଉପର ଉପରକୁ କରି ତା ଉପରେ ଉପରେ ଏମିତି ଘିଅ ଆଉ ଚାଉଳ ଚୁନାର ମିଶ୍ରଣ ଲଗେଇକିରି ରେଡ଼ି କରିଦେଲି। ମାନେ 6ଟା ରୁଟି କଲେ ବି ଆପଣ ବଢ଼ିଆ ହେଇକିରି ଆପଣଙ୍କର ଫେଣି ତିଆରି ହେବ, କିନ୍ତୁ ମୁଁ ଆଜି 4ଟିରେ ତିଆରି କରୁଛି। ତାପରେ ତାକୁ ଟାଇଟ୍ ଟାଇଟ୍ କରିକିରି ଏମିତି ଗୋଲ ଗୋଲ କରି ଭଲ ଭାବରେ, ହଁ, ଏହିପରି ଭାବରେ ରୋଲ୍ କରିଦେବେ। ଦି ସାଇଡ଼ରୁ ଟିକେ ବ୍ଲକ୍ ମାନେ ଚାପିକିରି ବନ୍ଦ କରିଦେବେ। ଆମର ଏଇ ରୋଲ୍ଟି ରହିଲା। ଆର ଦୁଇଟି ରୁଟିରେ ଦେଖନ୍ତୁ ମୁଁ କ'ଣ କରୁଛି। ସେମିତି ଆର ଦୁଇଟି ରୁଟିରେ ମୁଁ ଘିଅ ଆଉ ଚାଉଳ ଚୁନାର ମିଶ୍ରଣକୁ ବୋଳିଦେଲି ଭଲ ଭାବରେ ଚାରିଆଡ଼କୁ। ତାର ଉପରେ ଆଉ ଗୋଟିଏ ରୁଟି ରଖି ବାକି ମାନେ ଘିଅ ଆଉ ଚାଉଳ ଚୁନା ମିଶ୍ରଣକୁ ବୋଳି ଗୋଟେ ପୁଣି ତାକୁ ବି ମୁଁ ରୋଲ୍ କରି ଗଢ଼ିଦେଲି ଏହିପରି ଭାବରେ। ଦେଖନ୍ତୁ, ଏଇ ଯେଉଁ ଦ୍ୱିତୀୟ ରୋଲ୍ଟି ମୋର ତିଆରି ହେଲା, ସେଇଥିରେ ମୁଁ ଆଜି ତିଆରି କରିବି ମୋର ନାଡ଼ିରି ଗଜା। କିନ୍ତୁ ପ୍ରଥମ ରୋଲ୍ରେ ମୋର ତିଆରି ହେବ ଫେଣି। ଆପଣ ଯେଉଁ ସାଇଜ୍ର ଚାହିଁବେ, ଛୋଟ ହଉ ବଡ଼ ହଉ, ଦେଖିକିରି ଆପଣ ଏମିତି ମଝିରୁ ଗୋଟେ ଛୁରୀ ନେଇକିରି ସମାନ ଭାବରେ ତାକୁ କାଟିଦେବେ। ଏହିପରି ଭାବରେ ସମାନ ଭାବରେ ତାକୁ କାଟିକିରି ରଖିଦେବେ। ତାପରେ ତାକୁ ହାଲକା ଭାବରେ ପ୍ରେସ୍ କରିକିରି ଗଜା ଆମେ ବେଲିଦେବା। ଦେଖନ୍ତୁ, ଏତିକି ମୋଟାର ରହିବ ଗଜା। ବହୁତ ପତଳା କରିବେନି କି ବହୁତ ଚାପିକିରି ବେଲିବେନି, ହାଲକା ହାଲକା ଭାବରେ ବେଲିବେ। ଏହିପରି ଭାବରେ ମୁଁ ସବୁ ଯାକ ଗଜା ଫେଣି ମାନେ ବେଲିଦେଲି। ତେଲ କରେଇରେ ଟିକେ ପ୍ରଥମେ ଆଗ ପକେଇଲି। ବହୁତ ତେଲକୁ ଗରମ କରିବେନି କି ଥଣ୍ଡା ତେଲ ନୁହେଁ, ଟିକେ ମାନେ ହାଲକା ଗରମ ହେଇଥିବ। ଆମେ ପ୍ରଥମେ ମୁଁ ଦୁଇଟି ପକେଇଲି ଗଜାକୁ, ବେଲିଥିବା ଗଜାକୁ ପକେଇଲି। ତାକୁ କିଛି ସମୟ ଆମେ ଛାଡ଼ିଦେବା। ଦେଖନ୍ତୁ, ଟିକେ ଆମର ଦୁଇଟି ଗଜା ହେଇଗଲା ପରେ ତାପରେ ମୁଁ ଆଉ ଗୋଟିଏ ବେଲିଥିବା ଗଜା ପକେଇଦେଲି। ଏଇ ଗଜା ସବୁ ଗୋଟିଏ ସାଇଡ଼୍ ଟିକେ ହେଇଗଲା ପରେ ଦେଖନ୍ତୁ କେମିତି ତାର ପରସ୍ତ ପରସ୍ତ ହେଇକିରି ତେଲ ତା ଭିତରେ ପଶିଯିବ ଏବଂ ଗଜା ଗୁଡ଼ିକ ପୁରା ବଢ଼ିଆ ହେଇକିରି ଫୁଲିଯିବ। ଦେଖନ୍ତୁ କି ବଢ଼ିଆ ହେଇକିରି ଆମର ଗଜା ଫୁଲିକିରି। ତାକୁ ଓଲଟ ପାଲଟ କରି ଲୋ ଫ୍ଲେମ୍ରେ ତାକୁ ଆପଣ ଏପରି ଭାବରେ ପୁରା ଗଜା ଭିତରଟା ଯେମିତି ପୁରା ଭଲକିରି ଆମର ଛାଣି ହେଇଯିବ, ତାକୁ ଛାଣିକିରି ଆମେ କାଢ଼ିଦେବା। ଏହିପରି ଭାବରେ ଆଉ ଗୋଟିଏ ବ୍ୟାଚ୍ ଆମେ କରିଦେବା। ସେହିପରି ଭାବରେ ପକେଇ ତାକୁ ଗୋଟେ ସାଇଡ଼୍ କିଛି ସମୟ ଛାଡ଼ିଦେବା। ଛାଡ଼ି ସାରିଲା ପରେ ସେ ଉପରକୁ ଭାସିବ। ଦେଖନ୍ତୁ, ଗଜା ଗୁଡ଼ିକ ଭାସିକିରି ଗୋଟେ ସାଇଡ଼୍ ଟିକେ ହେଇସାରିଲା ପରେ ଆମେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଏହିପରି ଭାବରେ ଓଲଟେଇ ଦେବା। ପୁଣି ଆର ସାଇଡ଼୍ ଟିକେ କରିଦେବା। ଏମିତି ଓଲଟ ପାଲଟ କରି ଲୋ ଫ୍ଲେମ୍ରେ ତାକୁ ଦେଖନ୍ତୁ କେମିତି ପରସ୍ତ ପରସ୍ତ ହେଇକି ସେ ଫୁଲିଯିବ ଓ ତା ଭିତରେ ତେଲ ପଶି, ଗରମ ତେଲ ତା ଭିତରଟା ବି ଆମର ବଢ଼ିଆ ହେଇକିରି ଛାଣି ହେଇଯିବ। ଏହିପରି ଭାବରେ ଆମେ ଗଜା ସବୁ ଛାଣିଦେବା। ଆମର ଗଜା ଛଣା ହେଇଗଲା। ଏବେ ଯେଉଁ ମୁଁ ଦୁଇଟି ରୁଟିରେ ପତଳା କରି ଗୋଟିଏ ରୋଲ୍ କରି କରିଥିଲି, ତାକୁ ହାତରେ ଏମିତି ବଳିଦେବେ, ଗୋଲ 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 କରି। ଦେଖନ୍ତୁ, ବଳି ଦେଇକିରି ତାକୁ ନାଡ଼ି ଭଳିଆ ତାକୁ କାଟିଦେବେ ଏମିତିଆ। ଆପଣ ବେଶ ଯେଉଁ ସାଇଜ୍ର ଲମ୍ବା ଚାହିଁବେ ସେଇ ସାଇଜ୍ର କାଟିଦେବେ ସବୁ। ତାପରେ ପୁଣି ହାତରେ ଟିକେ ଆମେ ଆଉ ଟିକେ ହାଲକା ହାଲକା ଭାବରେ ବଳିଦେବା, ତାକୁ ଗୋଲ ଗୋଲ କରି ବଳିଦେବା ଏଇଭଳି ଭାବରେ। ଅଳ୍ପ ତାତିଥିବା ତେଲରେ ସବୁ ଗଜାକୁ ପକାଇ ଦେଇ ଲୋ ଫ୍ଲେମ୍ରେ ତାକୁ ଓଲଟ ପାଲଟ କରି ଆମେ ଛାଣିବା। ପ୍ରଥମେ କିଛି ସମୟ ଗୋଟେ ସାଇଡ଼୍ ଛାଡ଼ିଦେବା। ଗୋଟେ ସାଇଡ଼୍ ଟିକେ ଛାଣି ହେଇଗଲା ପରେ ତାକୁ ଓଲଟେଇବା। ଏହିପରି ଭାବରେ ତାକୁ ଓଲଟ ପାଲଟ କରି ଗଜାର କଲର୍ ଟିକେ ବ୍ରାଉନ୍ କଲର୍, ହାଲକା ବ୍ରାଉନ୍ କଲର୍ ହେଇଯିବ, ଗଜା ଭିତରୁ ପୁରା ଛାଣି ହେଇଯିବ, ତାହେଲେ ଆମର ଗଜା ହେଇଗଲା ବୋଲି ଆମେ ଜାଣିବା। ତାକୁ ବାହାର କରି ରଖିଦେବା। ଏଇ ଭିଡ଼ିଓଟି ଯଦି ଆଜିର ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଛଣା ହେଇଥିବା ସବୁ ଗଜାକୁ ଆମେ ଚିନି ଶିରାରେ ପକାଇବା। ଚିନି ଶିରାରେ ତାକୁ ପକାଇ ଓଲଟ ପାଲଟ କରି ପୁରା ଶିରାରେ ତାକୁ କୋଟ୍ କରିଦେବା। ଚିନି ଶିରାରେ ଅଧ ମିନିଟ୍ ଖଣ୍ଡେ ଚିନି ଶିରାରେ ତାକୁ ରଖି ତାପରେ ତାକୁ ବାହାର କରିଦେବା ଗୋଟି ଗୋଟି କରି। ଯେହେତୁ ମୁଁ ଆଜି କମ୍ ଶିରା କରିଥିଲି କମ୍ ଗଜା ପାଇଁ, ମୁଁ ଅଳ୍ପ ଅଳ୍ପ ଗଜା ପକାଇ ତାକୁ ଚିନି ଶିରାରେ କୋଟ୍ କରି ଗୋଟି ଗୋଟି କରି କାଢ଼ିଦେଲି।
ବାକି ବଳିଥିବା ଚିନି ଶିରାରେ ମୁଁ ପକାଇଦେଲି ମୋର ନାଡ଼ି ଗଜା। ନାଡ଼ି ଗଜାକୁ ଓଲଟ ପାଲଟ କରି ପୁରା ଚିନି ଶିରାରେ ଚାରିପଟୁ କୋଟ୍ କରିଦେଲି। ପ୍ରସ୍ତୁତ ହେଇଗଲା ମୋର ପୁରୀର ଫେଣି ଓ ନାଡ଼ି ଗଜା।